ମହାମାୟାଙ୍କ ମହାଷ୍ଟମୀ, ମା ଜଗଜନନୀଙ୍କ ଆବାହନ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ, ଶକ୍ତିପୀଠରେ ମହାଆଡ଼ମ୍ବରରେ ଚାଲିଛି ମାଙ୍କ ପୂଜା। ଆଜି ବିଶ୍ୱକବି ମହାକୁମ୍ଭର ଉଦ୍ଯାପନୀ ସମାରୋହ, ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ। ରାଜଭବନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ପୁଣି ରକ୍ତରଞ୍ଜିତ ହେଲା କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ପୀଠ। ଜିଲ୍ଲା ପ୍ରଶାସନର ସଚେତନତା ପରେ ପଡ଼ିଲା ବଳି। ମାଙ୍କ ଛତ୍ର ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଆନନ୍ଦ ବଜାରରେ ପରିବାର ସହ ମହାପ୍ରସାଦ ଖାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଦିବ୍ୟା। ଫଟୋକୁ କିଏ କରିଛି ଭାଇରାଲ ସ୍ପଷ୍ଟ ହୋଇନି। ଅସ୍ତରଙ୍ଗ ଆଳସାହିରେ ନୃଶଂସ ହତ୍ୟାକାଣ୍ଡ। ବାପା ଆଗରେ ପୁଅକୁ ମାରିଦେଲା ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ଅଭିଯୁକ୍ତ ଫେରାର। ରାସ୍ତାରେ ଟାୟାର ଢାଳି ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। ଏବଂ ଟେଷ୍ଟ କ୍ରିକେଟରେ ଇତିହାସ ରଚିଲେ ରୋହିତ ଶର୍ମା। ଡେବ୍ୟୁ ଓପନର ଭାବେ ଦୁଇଟି ଇନିଂସରେ କଲେ ଶତକ। ସେପଟେ ଶେଷ ଦିନରେ ବିଜୟ ଲକ୍ଷ୍ୟରେ ଖେଳିବ ଟିମ୍ ଇଣ୍ଡିଆ।